ଖୋଲୁଛି ଅନୁପ ସାଏଙ୍କ ପାପ ପେଡ଼ି। ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ମାରାଥନ ଜେରା କରୁଛି ଛତିଶଗଡ଼ ପୋଲିସ। ଏହି ଦୁଇ ଜଣଙ୍କ ବ୍ୟତୀତ ଏକାଧିକ ବ୍ୟକ୍ତି ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ରାୟଗଡ଼ ପୋଲିସ। ଗତ 2016 ମସିହା ମେ ମାସ 7 ତାରିଖରେ ଛତିଶଗଡ଼ ରାୟଗଡ଼ ହମିରପୁର ଜଙ୍ଗଲ ନିକଟରେ କଳ୍ପନା ଏବଂ ବବଲିଙ୍କ ମୃତଦେହ ମିଳିଥିଲା। ମୃତଦେହ ମିଳିବାର 5 ମାସ ପର୍ଯ୍ୟନ୍ତ କିଛି ସୁରାକ ମିଳିନଥିଲା। ସେଦିନ କିଭଳି ରଚାଯାଇଥିଲା ହତ୍ୟାକାଣ୍ଡ, ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହମିରପୁର ସ୍ଥିତ, ଯେଉଁଠି ପୂର୍ବତନ ବିଧାୟକ ଅନୁପ ସାଏ ଏଡ଼େ ବଡ଼ ଡବଲ ମର୍ଡ଼ର ହତ୍ୟାକାଣ୍ଡ ରଚନା କରିଥିଲେ, ସେଇ ଜାଗାରେ ଅଛୁ। ମୋ ଡାହାଣ ପଟେ ଯେଉଁ ରହିଛି, ଏହି ଡାହାଣ ପଟେ ହମିରପୁରକୁ ଯିବା ପାଇଁ ରାସ୍ତା ରହିଛି। ଏହି ରାସ୍ତା ଦେଇ ଲୋକମାନେ ଆସିଥାନ୍ତି। ଏଇ ପାଖରେ ମାତ୍ର ଆଉ 200 ମିଟର, ମୋ ବାମ ପାଖରେ ରହିଛି 200 ମିଟର ମା ଶାକମ୍ବରୀ ଗୋଟେ କାରଖାନା ରହିଛି, ସେଠାକୁ ଲୋକମାନେ ଆସୁଥାନ୍ତି। କିନ୍ତୁ ରାତିରେ ଏହି ରାସ୍ତାଟି ପୁରା ସୁନସାନ ଏବଂ ରହିଥାଏ, ଯାହାଫଳରେ କି କିଛି ବି ଜଣାପଡ଼େ ନାହିଁ। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଏହି ସ୍ଥାନଟି ରହୁଛି ଯେଉଁଠିକି ଅନୁପ ସାଏ ତାଙ୍କ ହତ୍ୟାକାଣ୍ଡ ରଚନା କରିଥିଲେ, ଯେଉଁ କଳ୍ପନା ଦାସ ଏବଂ ତାଙ୍କ ଝିଅଙ୍କର ହତ୍ୟାକାଣ୍ଡ ରଚନା କରିଥିଲେ, ଏହି ସେଇ ଜାଗା। ଏଠି ତାଙ୍କ ମୃତଦେହ ପଡ଼ିଥିଲା ଏବଂ ପୋଲିସ ତଦନ୍ତ ଏଇଠାରୁ ହିଁ ଆରମ୍ଭ କରିଥିଲା। ତେବେ ଏତେ ବଡ଼ ଯେଉଁ ହତ୍ୟାକାଣ୍ଡ ରଚନା କରାଯାଇଥିଲା, ତା ପଛର ମୂଳ ଲକ୍ଷ୍ୟ ଥିଲା କି ତାଙ୍କର ଯେଉଁ ପ୍ରେମ ଥିଲା, ସେଇ ପ୍ରେମକୁ ଲୁଚେଇବା ପାଇଁ ଏତେ ବଡ଼ ହତ୍ୟାକାଣ୍ଡ କରାଯାଇଥିଲା। ଏ ଆଖପାଖ ଅଞ୍ଚଳର ଲୋକଙ୍କ କହିବା କଥା ହେଲା କି ଯେତେବେଳେ ରାତି ପ୍ରାୟ 2ଟାରୁ 3ଟାରେ ଘଟଣା ଘଟିଥିବ, ରାତି 12ଟା ପରେ ଏଠି କାଁ ଭାଁ କୌଣସି ବି ଲୋକ ବାକ ଦେଖିବାକୁ ମିଳନ୍ତି ନାହିଁ। ଖାଲି ଯେଉଁ ସମୟରେ ଏଇ ଘଟଣା ଘଟିଲା, ସେଇ ସମୟରେ ସୁନସାନ ରାସ୍ତା ଥିଲା, କେହି ଜାଣିପାରିବେନି ବୋଲି ଏଇଠିକି ନେଇ ଆସିଥିଲେ। ବିବାହ କରିବାକୁ କହି ରାୟଗଡ଼ ଆସିଥିଲେ। ରାୟଗଡ଼ ପରେ ପରେ ବହୁତ ହୋଟେଲରେ ବୁଲିଥିଲେ ଏବଂ କଳ୍ପନାକୁ ଅନୁପ ସାଏ କହିଥିଲେ କି ହମିରପୁରରେ ମୋର ଚିହ୍ନା ପରିଚୟ ପାରିବାରିକ ଲୋକ ଅଛନ୍ତି, ଆମେ ହମିରପୁର ଯିବା ଏବଂ ହମିରପୁର ଯାଇ ସେଠାରେ ରହିଲା ପରେ ତାପରେ ତୋ ସାଙ୍ଗରେ ବିବାହ କରିବି ବୋଲି କହିଥିଲେ। ପରେ ପରେ ଏହି ସ୍ଥାନକୁ ଆଣିଥିଲେ ଏବଂ ତାଙ୍କ ମୁଣ୍ଡକୁ ରଡ଼୍ ମାଧ୍ୟମରେ ପିଟି ତାଙ୍କୁ ହତ୍ୟା କରିବା ପରେ ତାଙ୍କ ମୁଣ୍ଡ ଉପରେ କେହି ନ ଚିହ୍ନିବେ ଯେମିତି, ସେପରି ଭାବରେ ବୁଲେରୋ ତାଙ୍କ ମୁଣ୍ଡ ଉପରେ ଚଢ଼େଇ ଦେଇଥିଲେ। ତେବେ ଏତେ ବଡ଼ ହତ୍ୟାକାଣ୍ଡ ରଚନା କରିଥିଲେ ନିଜେ ପୂର୍ବତନ ବିଧାୟକ ଅନୁପ ସାଏ। ଆମେ ବର୍ତ୍ତମାନ ସେହି ଜାଗାରେ ଅଛୁ, ସେହି ସ୍ଥାନରେ ଅଛୁ। ଆମେ ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋଠୁ ଆପଣଙ୍କୁ ବତାଉଛୁ କି ଏହି ସ୍ଥାନଟି ସେହି ସ୍ଥାନ ଥିଲା, ଯେଉଁ ସ୍ଥାନରେ କି ଏଡ଼େ ବଡ଼ ହତ୍ୟାକାଣ୍ଡ ରଚନା କରାଯାଇଥିଲା। ଗୋଟିଏ ପୂର୍ବତନ ବିଧାୟକ, ଯିଏକି ଲୋକମାନଙ୍କର ସବୁ ସମସ୍ୟା ସୁଖ ଦୁଃଖରେ ଭାଗି ହେଉଥିଲେ, ସେଭଳି ଲୋକ ଏତେ ବଡ଼ ହତ୍ୟାକାଣ୍ଡ ଘଟେଇ ପାରିବ ବୋଲି କୌଣସି ଲୋକ ବି ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏଭଳି ଗୋଟେ ଘଟଣା ରଚେଇଥିବା ଅନୁପ ସାଏ ବର୍ତ୍ତମାନ ଏବେ ରାୟଗଡ଼ ଜେଲରେ ଭର୍ତ୍ତି, ତାଙ୍କୁ ରାୟଗଡ଼ ଜେଲରେ ନେଇ ରଖାଯାଇଛି ଏବଂ ରାତି କଟୁଛି ତାଙ୍କ ରାୟଗଡ଼ ଜେଲରେ। ଏବଂ ଦେଖିବାକୁ ଗଲେ ତାଙ୍କର ଆଉ ଏକ ସହଯୋଗୀ, ଯିଏକି ଡ୍ରାଇଭର ଥିଲା ବର୍ମନ ଟପୋ, ସେ ମଧ୍ୟ ତାଙ୍କ ଇଏରେ ରହିଛି, ପୋଲିସ କବ୍ଜାରେ ରହିଛି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ କରାଚାଲିଛି। ଏବଂ ଯାହା ଅନୁପ ସାଏଙ୍କର ବୟାନ ମୁତାବକ, ରାୟଗଡ଼ ପୋଲିସକୁ ଦେଇଥିବା ବୟାନ ମୁତାବକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ମନ ଟପୋ ଏବଂ ଅନ୍ୟ ଏକ ସହଯୋଗୀ ମଧ୍ୟ ଏଥିରେ ସାମିଲ ଥିବାର ସୂଚନା ଦିଆଯାଇଛି। ତେବେ ଏହି ସାମିଲ ଥିବାର ଆଉ ଜଣେ କିଏ ରହିଛନ୍ତି, ତାକୁ ମଧ୍ୟ ପୋଲିସ ଏବେ ଖୋଜିବାରେ ଲାଗିଛି। ବେଳେ ସିଏ କିଏ, ତାକୁ ମଧ୍ୟ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବର୍ମନ ଟପୋକୁ ଏ ନେଇ ସବୁ ପଚରା ଉଚରା ମଧ୍ୟ କରାଯାଉଛି। ତେବେ ଏଇ 3 ନମ୍ବର ସହଯୋଗୀ କିଏ, ତାକୁ ମଧ୍ୟ ପୋଲିସ ରାଡାରରେ ନିଶ୍ଚିତ ଆଣିବ ଏବଂ ଏହି ଘଟଣାକୁ ଆହୁରି ତଦନ୍ତ ନିଶ୍ଚିତ ଭାବେ କରିବ।